ଜୟ ଜଗନ୍ନାଥ। ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମାସ, ଯାହାର ନାମ ଅନେକ ପ୍ରକାର ରହିଛି। କିଏ ମଳମାସ କହିଥାଏ, କିଏ ପୁରୁଷୋତ୍ତମ ମାସ କହିଥାଏ, କିଏ ଅଧିମାସ କହିଥାଏ। ୟାର ଉତ୍ପତ୍ତି କ'ଣ ପାଇଁ ହୋଇଛି ତାହା ମଧ୍ୟ ଜାଣିବା ଦରକାର। ପ୍ରଥମେ ଇଏ ପୁରୁଷୋତ୍ତମ ଦେବତା କେଉଁଠାରେ ବିରାଜମାନ କରିଛନ୍ତି ତାହା ମଧ୍ୟ ଜାଣିବା ଦରକାର। ଆଉ ପୁରୁଷୋତ୍ତମ ମାସରେ କ'ଣ କରିବା ଦ୍ୱାରା କିପରି ଫଳ ପ୍ରାପ୍ତି ହୋଇଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। କାହିଁକିନା ମହାପ୍ରଭୁ ଏଇ ମାସଟିକୁ କେବଳ ଗଠନ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥାରେ, ସ୍ୱତନ୍ତ୍ର ବିଧିବଦ୍ଧ ଭାବରେ। କାରଣ ଯେତେବେଳେ ହିରଣ୍ୟକଶ୍ୟପ ବର ମାଗିଥିଲା, ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, କେଉଁ ଋତୁଚକ୍ରରେ ମୁଁ ମରିବି ନାହିଁ, କି ମାସ କେଉଁ ଏଇ ଦ୍ୱାଦଶ ମାସରେ ମୁଁ ମରିବି ନାହିଁ, ସେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଗୋଟିଏ ମାସକୁ ସ୍ୱତନ୍ତ୍ର ଭାବରେ ପ୍ରକଟ କରିଥିଲେ, ଯାହାର ନାମ ହେଉଛି ପୁରୁଷୋତ୍ତମ ମାସ, ଅଧିକ ମାସ। ସେ ଅଧିକ ମାସକୁ ନିଜେ ସମ୍ପୂର୍ଣ୍ଣ ଭାବରେ ପ୍ରକଟ କରି ତା ଭିତରେ ନିଜେ ମଧ୍ୟ ମହାପ୍ରଭୁ କ'ଣ କରିଥିଲେ ନା ନିଜେ ହେଉଛନ୍ତି କ'ଣ ନା ପୁରୁଷ ନା ସମ୍ପୂର୍ଣ୍ଣ ଭାବରେ ପଶୁ ନା କ'ଣ, ସେ ସମ୍ପୂର୍ଣ୍ଣ ଭାବରେ ଅଧେ ହିରଣ୍ୟ ହରେ ଅଧେ ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ପଶୁ, ଅଧେ ହେଉଛନ୍ତି ନର ଭାବରେ। ମହାପ୍ରଭୁ ନରସିଂହ ରୂପକୁ ଧାରଣ କରି ମହାପ୍ରଭୁକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିଦେଇଥିଲେ। ସେଇଭଳି ଭାବରେ ସେଇ ମାସରେ ଯେହେତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଉତ୍ପନ୍ନ କରିଥିଲେ, ସେ ମାସ ସମ୍ପୂର୍ଣ୍ଣ ଭାବରେ ଦେଖାଗଲା ଆଗକୁ ଯେତେବେଳେ ପ୍ରଚଳିତ ଚାଲିଲା। କାହିଁକିନା ମାସ ଯେତେବେଳେ ମହାପ୍ରଭୁ ପ୍ରକଟ କରିଛନ୍ତି ସେ ମାସ ତ ଚାଲିବ ନା। ସେଇ ମାସ ପୁଣି କେତେ ବର୍ଷର ନା କେତେବେଳେ 3 ବର୍ଷର ଥରେ ତ କେତେବେଳେ 4 ବର୍ଷର ଥରେ ପଡ଼ିଥାଏ ମହାପ୍ରଭୁଙ୍କର ଅଧିକ ମାସ। ଇଏ ଅଧିକ ମାସ ପଡ଼ିଥାଏ କିପରି ଭାବରେ ନା ଯେପରି ଭାବରେ ଗୋଟିଏ ଗୋଟିଏ ତିଥି କ୍ଷୟ ହେବା ଭିତରେ ଜାଣିଥିବେ, କେତେବେଳେ ଗୋଟିଏ ତିଥି କ୍ଷୟ ହୋଇଯାଇଥାଏ, ଦ୍ୱିତୀୟା ତିଥି କ୍ଷୟ, ତୃତୀୟା ତିଥି କ୍ଷୟ, କେତେବେଳେ ଚତୁର୍ଥୀ ତିଥି କ୍ଷୟ, କେତେବେଳେ ପଞ୍ଚମୀ ତିଥି କ୍ଷୟ। ଏ ଯେଉଁ କ୍ଷୟ ହୋଇଯାଇଥାଏ, ଗୋଟିଏ ଗୋଟିଏ ତିଥି କ୍ଷୟ ହୋଇ ଗୋଟିଏ ମାସରେ ପରିବର୍ତ୍ତନ ହୋଇଯାଇଥାଏ। ସେ ପୁଣି 3 ବର୍ଷର ଥରେ, କେତେବେଳେ 4 ବର୍ଷର ଥରେ ପଡ଼ିଥାଏ। ଯେତେବେଳେ 4 ବର୍ଷର ଥରେ ପଡ଼ିଥାଏ, ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ କେଉଁ ମାସରେ ପଡ଼ିବ ତାହା ମଧ୍ୟ ନିର୍ଦ୍ଦିଷ୍ଟତା ନାହିଁ। କେତେବେଳେ ଶ୍ରାବଣ ମାସରେ ପଡ଼ିଥାଏ, କେତେବେଳେ ମଧ୍ୟ ଆଶ୍ୱିନ ମାସରେ ପଡ଼ିଥାଏ, କେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହା ଯେଉଁ କୁହାଯାଇଛି ମହା ଅଣବସର ସମୟ, ଯାହାକି ମହା ଆଷାଢ଼ ମାସରେ ମଧ୍ୟ ପଡ଼ିଥାଏ। ଏଥିରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ ଯେ ଏଇ ମାସରେ ପଡ଼ିବ। ତାହାର ସେଥିପାଇଁ ତାର ଘର ନାହିଁ କି ତାର ସମ୍ପୂର୍ଣ୍ଣ ଭାବରେ ସଂକ୍ରାନ୍ତି ହିଁ ନାହିଁ। ଅମାବାସ୍ୟା 2ଟି ପଡ଼ିଥାଏ, ପୂର୍ଣ୍ଣିମା ମଧ୍ୟ 2ଟି ପଡ଼ିଥାଏ ମହାପ୍ରଭୁଙ୍କର ସେଇ ମାସରେ ସ୍ୱତନ୍ତ୍ର ଭାବରେ। ସେଠାରେ ଦେବତା ହେଉଛନ୍ତି ପୁରୁଷୋତ୍ତମ, ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ତାଙ୍କର ଦେବତା। ସେଇ ମାସର ଦେବତା ହେଉଛନ୍ତି। କାହିଁକି ନା କୁହାଯାଇଛି ସର୍ବେଷାମପି କ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମ, ସବୁ କ୍ଷେତ୍ର ଭିତରେ ପୁରୁଷୋତ୍ତମ ହେଉଛି କ୍ଷେତ୍ର ଶ୍ରେଷ୍ଠ। ସବୁ ଦେବତାଙ୍କର ଭିତରେ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ। ସେଇଥିପାଇଁ ସାରା ବ୍ରହ୍ମାଣ୍ଡରେ ବୁଲି ଆସିବେ, ପୁରୁଷୋତ୍ତମ ମନ୍ଦିର ବା ମଳମାସର ଦେବତା କେଉଁଠାରେ ନାହାନ୍ତି। କେବଳ ଜଗନ୍ନାଥଙ୍କର ମନ୍ଦିର ଭିତରେ ପଞ୍ଚମହାଦେବ ଯେଉଁଠାରେ ରହିଛନ୍ତି, ଲୋକନାଥ ଆଉ ଜମ୍ବେଶ୍ୱରଙ୍କର ମଧ୍ୟଭାଗରେ, ଅର୍ଥାତ୍ ମହାପ୍ରଭୁଙ୍କର କଳ୍ପବଟ ଯେଉଁ ବିରାଜମାନ କରିଛନ୍ତି, ସେ କଳ୍ପବଟର ତଳେ ଅର୍ଥାତ୍ ସାମ୍ନା ଭାଗରେ ଦେଖିବେ କିଏ ନା ଅଛନ୍ତି କିଏ ସମ୍ପୂର୍ଣ୍ଣ ଭାବରେ ବଟମଙ୍ଗଳା ବିରାଜମାନ କରିଛନ୍ତି। ତାଙ୍କ ସମ୍ମୁଖ ଭାଗରେ ସେ ନାରାୟଣ, ପୁରୁଷୋତ୍ତମ ନାରାୟଣ, ବରାହ ନାରାୟଣ ପୂଜା ପାଉଛନ୍ତି, ଯାହାକି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା 4 ମାସ 4 ବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ, କେତେବେଳେ 3 ବର୍ଷ ମଧ୍ୟ ବନ୍ଦ ରହିଥାଏ, ପୂଜା ପାଆନ୍ତି ନାହିଁ। ଯେତେବେଳେ ପୁରୁଷୋତ୍ତମ ମାସ ଆସେ, ଅଧିକ ମାସ ଆସିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଚାବି ଖୋଲାଯାଇ ପୁନର୍ବାର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ମାସ ଧରି ଚନ୍ଦନ ଲାଗି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସ୍ନାନ ଠାରୁ ମଙ୍ଗଳ ଆଳତୀ ଅନେକ ପ୍ରକାର ନୀତିକାନ୍ତି, ତା ସହିତ ଏ ପୁରୁଷୋତ୍ତମ ପୁରାଣ ମଧ୍ୟ ସେଠାରେ ପାଠ କରାଯାଇଥାଏ। ଆଉ ଏଇ ପାଠ କରିବାର ଯେଉଁ ବିଧି ବ୍ୟବସ୍ଥା ରହିଛି, ଗୋଟିଏ ଦିନରେ ଗୋଟିଏ ଅଧ୍ୟାୟ ମଧ୍ୟ ତାର ବ୍ୟବସ୍ଥା ରଖାଯାଇଛି। ସେ ବ୍ୟବସ୍ଥା ଅନୁସାରେ କିପରି ଭାବରେ ବ୍ରତ ମଧ୍ୟ ତା ଦେହରେ ଉଲ୍ଲେଖ କରାଯାଇଛି। ବ୍ରତ ଭିତରେ ଇଏ 4 ବର୍ଷର ଯାହା ନୀତିକାନ୍ତି ରହିଛି, 4 ବର୍ଷର ଯାହା ସମସ୍ତ ପ୍ରକାରର ଆପଣ ବ୍ରତ ଅଛି, ସେ ଗୋଟିଏ ମାସରେ ପ୍ରାପ୍ତି ହୋଇଯିବେ। 4 ବର୍ଷର କିଛି ବ୍ରତ କରିବା ଦରକାର ନାହିଁ ଯଦି ପୁରୁଷୋତ୍ତମ ମାସର ବ୍ରତ ଆପଣ କରନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ପୁରୁଷୋତ୍ତମ ମାସ ସବୁଠାରୁ ଶ୍ରେଷ୍ଠ ମାସ ଆଉ ସବୁଠାରୁ ମଧ୍ୟ ମହାନତର ମାସ ବୋଲି ମଧ୍ୟ ପରିଗଣିତ କରାଯାଇଛି। ଆଉ ଏହି ମାସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବ୍ରତ କରିବା।
ସହିତ ଏଇ ମାସରେ ଅଧିକ ବ୍ରତ କରିବା ସହିତ ଅଧିକ ମଧ୍ୟ ଦେବତାଙ୍କର ପଠନ ପାଠନ, ଆଉ ଏଇ ମାସରେ ମଧ୍ୟ ଅଧିକ ଦେଖିବେ ଭାଗବତ ପାରାୟଣ, ରାମଚରିତ ମାନସ ପାରାୟଣ, ଆଉ ତା ସହିତ ଜଗନ୍ନାଥଙ୍କର କଥା ଯାହାକି କୁହାଯାଇଛି ପଞ୍ଚରାତ୍ରର ବିଧାନ ମଧ୍ୟ ଏହି ସମୟରେ ମଧ୍ୟ ଶୁଣିବା ଦରକାର। ଆଉ ଶୁଣିବା ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ ଅଧିକ ମାସର ଫଳ ପ୍ରାପ୍ତି ହୋଇଥାଏ।